ରାଜ୍ୟରେ ପାୱାର କଟ୍ ସମସ୍ୟାକୁ ନେଇ ଜୋର ଧରୁଛି ରାଜନୀତି। ଗୋଟିଏ ପଟେ ଜଳଭଣ୍ଡାରଗୁଡ଼ିକରେ ଜଳସ୍ତର ହ୍ରାସ ପାଇଁ ବିଜୁଳି ସଙ୍କଟ ସୃଷ୍ଟି ହୋଇଥିବା ସରକାର କହୁଥିବା ବେଳେ ଅନ୍ୟପଟେ ବିରୋଧୀ କହିଛନ୍ତି ଏହା ସରକାରଙ୍କ ଦୂରଦର୍ଶିତାର ଅଭାବ। ଏପରିସ୍ଥଳେ ଦକ୍ଷିଣ ଓଡ଼ିଶାର ଜଳଭଣ୍ଡାରଗୁଡ଼ିକର ସ୍ଥିତି ପରଖିଛି ଓଟିଭି।
ପାୱାର କଟ୍କୁ ନେଇ ପାୱାରଫୁଲ ପଲିଟିକ୍ସ। ଆସନ୍ତା ବର୍ଷ ଜୁନ୍ ମାସ ଯାଏଁ ବିଜୁଳି କାଟ ଘୋଷଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ କହିଛି ଏହା ସରକାରଙ୍କ ଦୂରଦୃଷ୍ଟିର ଅଭାବ। ବିଜେପି ଅଭିଯୋଗ କରିଛି ବିଗତ ବର୍ଷଗୁଡ଼ିକରେ ସରକାର 29ଟି କମ୍ପାନୀ ସହ ଏମ୍ଓୟୁ କରିଛନ୍ତି, କିନ୍ତୁ ଫଳ ଅତି ନଗଣ୍ୟ।
ସରକାରଙ୍କର ଦୂରଦୃଷ୍ଟିର ଅଭାବ ଯୋଗୁଁ ଏ ଘଟଣା ଘଟୁଛି। ଗଲା 17 ବର୍ଷ ଭିତରେ ଆମେ ଆମ ରାଜ୍ୟର ଇନଷ୍ଟଲ୍ କାପାସିଟି ବଢ଼େଇଛନ୍ତି କି? ବଢ଼େଇ ନାହାନ୍ତି। ବର୍ତ୍ତମାନ ତୁମର 3750 ବା 4000 ମେଗାୱାଟ୍ ଦରକାର ବେଳକୁ ତୁମର ଇନଷ୍ଟଲ୍ କାପାସିଟି ହାର୍ଡଲି 2000 ମେଗାୱାଟ୍।
29ଟା କମ୍ପାନୀ ସାଙ୍ଗରେ ଏମ୍ଓୟୁ କରିସାରିଲା ପରେ କେତେ କାର୍ଯ୍ୟକ୍ଷମ ହେଇଛି ତାର ଚିତ୍ର ଅନ୍ତର ସରକାର ରଖିବା ଦରକାର ଲୋକଙ୍କ ପାଖରେ। ଏମ୍ଓୟୁ ଉପରେ ଏମ୍ଓୟୁ ଚାଲିଲା, ବିଜୁଳି ଉତ୍ପାଦନର ନାଁ ନାହିଁ, କିନ୍ତୁ ଫଟୋ ଗୁଡ଼ିକ ପ୍ରକାଶିତ ହେଇକି ରହିଗଲା।
ଯେଉଁଭଳିଆ ଡେଫିସିଟ୍ ଡ୍ରେନ୍ ଚାଲିଛି ଏବଂ ବର୍ତ୍ତମାନ ରିଜର୍ଭ ମାନେ କୋଉଠି 25%, କୋଉଠି 30%, କୋଉଠି 40% ରିଜର୍ଭରେ ଚାଲିଛି। ଆଗାମୀ ଦିନରେ କୃଷକଙ୍କୁ ପାଣି ଦେବା ପାଇଁ ଏବଂ ଚାଷକୁ ପାଣି ଦେବା ପାଇଁ ଏବଂ ଖରାଦିନ ପାଇଁ ପ୍ରିପାରେଡନେସ୍ ରହିବା ପାଇଁ ଏବେଠୁ ରେଗୁଲେଟ୍ କରି ରଖୁଛୁ, ସୋ that ଏଇଟା ଇଫେକ୍ଟଟା ୟୁନିଫର୍ମ ହେଇକି ରହିବା।
ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ଜଳଭଣ୍ଡାରରେ କଣ ରହିଛି ସ୍ଥିତି। ଏ ହେଉଛି କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ। ଏଠାରେ ଜଳଭଣ୍ଡାରର କ୍ଷମତା ଅନୁଯାୟୀ ରିଜର୍ଭରରେ ଲେଭେଲ 2750 ଫୁଟ ରହିବା କଥା, କିନ୍ତୁ ରହିଛି 2729.65 ଫୁଟ। ଗତ ବର୍ଷ ତୁଳନାରେ ଜଳସ୍ତର 11 ଫୁଟ କମ୍ ରହିଛି। ସେହିପରି ଅପର କୋଲାବରେ ମଧ୍ୟ ଆବଶ୍ୟକତା ଠାରୁ ଜଳସ୍ତର କମିଛି। ଏବେ ଫୁଲ ରିଜର୍ଭର ଲେବୁଲ 858 ଫୁଟ ରହିବା କଥା, କିନ୍ତୁ ରହିଛି 851.32 ଫୁଟ। ସେହିଭଳି ବାଲିମେଳା ଜଳ ବିଦ୍ୟୁତ ପ୍ରକଳ୍ପରେ ମଧ୍ୟ 52% ପାଣି କମ୍ ରହିଥିବା ସୂଚନା ମିଳିଛି।
ମାଛକୁଣ୍ଡ ପ୍ରୋଜେକ୍ଟରେ ମଧ୍ୟ ଯେଉଁ ଜଳଭଣ୍ଡାରଟା ଅଛି ଆମର ଜଲାପୁଟରେ, ତାର ବି ଜଳପତନ କମିଯାଇଛି। ଆଉ ଗତ ବର୍ଷ ଯେତିକି ପାଣି ଥିଲା ତା ତୁଳନାରେ ଏ ବର୍ଷ କମ୍ ଅଛି।
ସେପଟେ ହୀରାକୁଦ ଜଳଭଣ୍ଡାରରେ ରୁଲ କର୍ଭ ଅନୁସାରେ ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଜଳପତନ ଯେତିକି ରହିବା କଥା ସେତିକି ରହିଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର, ଥବିର ସାମଲ, ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ, ସମ୍ବଲପୁରରୁ ସଞ୍ଜୟ ଜେନା, ଲମତାପୁଟରୁ ଜଗଜ୍ଜୀବନ କଚିମ ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।